ରାଜ୍ୟ ଗୃହ ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ ଆଉ ନିଯୁକ୍ତି ହେବେନି ହୋମଗାର୍ଡ। ଅନିଶ୍ଚିତତାରେ ହୋମଗାର୍ଡଙ୍କ ଭବିଷ୍ୟତ। ହୋମଗାର୍ଡ ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ରାଜ୍ୟ ପୋଲିସରେ ଖାଲି ପଡ଼ିଥିବା ପଦବୀରେ ଆଉ ହୋମଗାର୍ଡ ନିଯୁକ୍ତି ହେବ ନାହିଁ। ରାଜ୍ୟରେ ମୋଟ 17,675 ପଦବୀରୁ 16,100 ହୋମଗାର୍ଡ ଚାକିରିରେ ରହିଥିବା ବେଳେ ବାକି 1575 ପଦବୀରେ ଆଉ ନିଯୁକ୍ତି ହେବ ନାହିଁ। ଏନେଇ ଅଗ୍ନିଶମ ଓ ହୋମଗାର୍ଡ ଡିଜିଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗ। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ତିନୋଟି ହୋମଗାର୍ଡ ଜାଗାରେ ଜଣେ ଲେଖାଏଁ ପୋଲିସ କନେଷ୍ଟବଳ ନିଯୁକ୍ତି ହେବେ। ସେପଟେ ଓଡ଼ିଶା ପୋଲିସରେ ବହୁ ପଦବୀ ଖାଲି ରହିଛି। ଏପରି କ୍ଷେତ୍ରରେ ହୋମଗାର୍ଡ ପଦ ଉଚ୍ଛେଦ କରିବା ନିଷ୍ପତ୍ତି ମାନିବାକୁ ନାରାଜ ରାଜ୍ୟ ହୋମଗାର୍ଡ ସଂଘ। ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ଦରକାର ବୋଲି ରାଜ୍ୟ ହୋମଗାର୍ଡ ସଂଘ ସଭାପତି ଦାବି କରିଛନ୍ତି।
ଏଇଟା ଗୋଟେ ଅନ୍ୟାୟସଙ୍ଗତ କଥା। ଏଇଟା ସରକାର ତାକୁ ଆଉ ଥରେ ପୁନର୍ବାର ବିଚାର କରନ୍ତୁ, ସଠିକ୍ ଭାବରେ ତାକୁ ସଠିକ୍ ଭାବରେ କାର୍ଯ୍ୟ କରନ୍ତୁ। ଏଇଟା ଗୋଟେ ଏଇଭଳି ନିଷ୍ପତ୍ତି ସରକାର ନେବାଟା ଠିକ୍ ଲାଗୁନି।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ଉପରେ ଗୁରୁତର ଭାବେ ତର୍ଜମା କରିକି ନିଷ୍ପତ୍ତିଟା ନେବା ଆବଶ୍ୟକତା। କାରଣ ପୋଷ୍ଟକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଏ, ତାହେଲେ ଏଇ ଗୃହରକ୍ଷୀମାନେ ଯେଉଁମାନେ ବିଚାରାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ନିହାତି ଦରକାର ଅଛି।
ବନ୍ୟା, ବାତ୍ୟା, ଟ୍ରାଫିକ୍ ନିୟନ୍ତ୍ରଣ, ଭିଆଇପି, ଆଇନ ଶୃଙ୍ଖଳା ଆଦିରେ ହୋମଗାର୍ଡଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏକଥା ରାଜ୍ୟ ସରକାର ହୃଦବୋଧ କରିବା ସହ ସେମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି କରିଛନ୍ତି। କିନ୍ତୁ ବଳକା ପଦବୀରେ ଅତିରିକ୍ତ ନୂଆ ନିଯୁକ୍ତି ଦେବା ଅପେକ୍ଷା ତିନି ଜଣଙ୍କ ସ୍ଥାନରେ ଜଣେ କନେଷ୍ଟବଳକୁ ନିଯୁକ୍ତି ଦେବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ।
ବଳକା ପୋଷ୍ଟରେ ଯଦି ନ ଦେଇକରି କନେଷ୍ଟବଳ ନିଯୁକ୍ତ କରନ୍ତି, କିଛି ଅସୁବିଧା ନାହିଁ। ହୋମଗାର୍ଡ଼ ପୋଷ୍ଟ ରହିବା ଦରକାର। ହୋମଗାର୍ଡ଼ ଗୋଟେ ଅକ୍ଜିଲିଆରୀ ଫୋର୍ସ, ସେ ବହୁତ ସମୟରେ ପୋଲିସକି ସାହାଯ୍ୟ କରିଥାନ୍ତି। ପୋଲିସ କନେଷ୍ଟବଳ ଯେଉଁ କାମ କରନ୍ତି, ହୋମଗାର୍ଡ଼ ପ୍ରାୟ ସେଇ କାମ କରନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଟେମ୍ପୋରାରୀ ରିକ୍ରୁଟ୍ କରିକିରି କନେଷ୍ଟବଳ ନେଇ ଆସିଲେ ସେ ଜାଗାରେ କିଛି ଅସୁବିଧା ନାହିଁ।
ମହାମାରୀ ସମୟରେ ଅନେକ କୋଭିଡ ଯୋଦ୍ଧା ପ୍ରାଣ ହରାଇଲେଣି। ଏଭଳି ଅବସ୍ଥାରେ ରାଜ୍ୟରେ ମାନବ ସମ୍ବଳ ଅଭାବ ଥିବା ବେଳେ ସରକାରଙ୍କର ଏହି ନିଷ୍ପତ୍ତି ଅଧିକାଂଶ କ୍ଷେତ୍ରରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।